ଆଜି କଟକରେ ଥିଲା ନାମାଙ୍କନର ଦିନ। ବହୁ ହେଭିୱେଟ୍ ଆଜି ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି। ଲୋକସଭା ସହ ବିଧାନସଭା ଆସନରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ତେବେ କିଏ କେଉଁଠି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆସନ୍ତୁ ଦେଖିବା।
କଟକରେ ନାମାଙ୍କନ ଭରିଲେ ବହୁ ହେଭିୱେଟ୍। ବିରାଟ ଶୋଭାଯାତ୍ରାରେ ଯାଇ ବହୁ ବଡ଼ ନେତା ପ୍ରାର୍ଥୀପତ୍ର ଦାଖଲ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। କଟକ ଲୋକସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସେଥିପାଇଁ ବିରାଟ ପଟୁଆରର ଆୟୋଜନ କରାଯାଇଥିଲା। ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ସଂତୃପ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ସହ କହିଛନ୍ତି, ନବୀନ ପଟ୍ଟନାୟକ ଓ ଶଙ୍ଖଚିହ୍ନ ସପକ୍ଷରେ ଯିବ ଜନାଦେଶ। ସେହିପରି ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଖୁବ୍ ନିରାଡମ୍ବର ଭାବେ ଅଳ୍ପ କିଛି ସମର୍ଥକଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ଭର୍ତ୍ତୃହରି। ଯେହେତୁ ସାରା ଦେଶରେ ମୋଦି ଲହର ପ୍ରବାହିତ ହେଉଛି ଏବଂ କଟକ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ କଟକ ସଂସଦୀୟ କ୍ଷେତ୍ରରେ ବିଜେପି ବହୁମତରେ ଜିତିବ ବୋଲି କହିଛନ୍ତି ଭର୍ତ୍ତୃହରି।
ନିର୍ବାଚନ କ୍ଷେତ୍ରରେ ଯେତେ ମୁଖୀ ପ୍ରତିଦ୍ୱନ୍ଦିତା ହେଲେ ଭଲ କଥା। ନିର୍ବାଚନର ଅର୍ଥ ହେଲା ସେଇଟା। ମୁଁ ଯେତେ ମଧ୍ୟ ପ୍ରାର୍ଥୀ ଆସିବେ କ୍ଷେତ୍ରକୁ ମୁଁ ସ୍ୱାଗତ କରୁଛି, କାହିଁକି ନା ଗଣତନ୍ତ୍ରର ଯେଉଁ ସ୍ପନ୍ଦନ ସେଇଟା କେତେ ଲୋକ ଆସି ଲୋକମାନଙ୍କ ସାମ୍ନାରେ ପ୍ରତିନିଧିତ୍ୱ କରିବା ପାଇଁ ଆଗକୁ ଆସିଲେ ସେଇଟା ଆମର ଗଣତନ୍ତ୍ରର ମଜବୁତିର ଲକ୍ଷଣ। ଲଢ଼େଇ ସତ୍ୟ ଏବଂ ତଥ୍ୟ ଭର୍ସସ୍ ମିଥ୍ୟା ଏବଂ ପ୍ରତାରଣାର ହେବ।
ଭଲ ଢଙ୍ଗରେ ଆଜି ପ୍ରାର୍ଥୀପତ୍ର ଦାଖଲ ହେଇଛି। ଇଏ ଅୟମାରମ୍ଭ ମାତ୍ର। ମୁଁ କେବଳ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏତିକି କହିଦେବି, ଦୀପ ଲିଭିଲା ବେଳେ ବହୁତ ଜୋରରେ ଜଳେ, ତାର ପ୍ରତିଧ୍ୱନି ଆଜି ଆମେ ଏ ବନ୍ଧ ଉପରେ ଦେଖିଲେ। ବିଜେପି ପୂର୍ଣ୍ଣମାତ୍ରାରେ ପ୍ରସ୍ତୁତ ଅଛି ଏବଂ ଏଥର ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସେହିପରି ଚୌଦ୍ୱାର କଟକ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ଭରିଛନ୍ତି ନାମାଙ୍କନ। ମହାନଦୀ ବିହାରରୁ ଶୋଭାଯାତ୍ରାରେ ବାହାରି କଟକ ସଦର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୌଭିକ। ସାଙ୍ଗରେ ଥିଲେ ପତ୍ନୀ ଓ ପିତା ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ମଧ୍ୟ କଟକ ସଦର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ କଟକ ସଦର ସଂରକ୍ଷିତ ବିଧାନସଭା ଆସନ ପାଇଁ ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ ଭରିଛନ୍ତି ନାମାଙ୍କନ। ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଖାନନଗର ଛକରୁ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବା ସହ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବିକାଶମୂଳକ କାମ ହିଁ ତାଙ୍କୁ ନିର୍ବାଚନରେ ଜିତାଇବ। କଟକ ସଦରରୁ ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀ ମଧ୍ୟ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଯେଉଁଭଳି ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି, ତାହା କେବେ ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ହେବ ନାହିଁ। ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହେଁ, ଇଏ ଜନମତ, ଏ ଜନସମର୍ଥନ ଆଜିର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବିଗତ ଦିନମାନଙ୍କରେ ଥିଲା, ଆଜି ଅଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ରହିବ ବୋଲି ଆମର ବିଶ୍ୱାସ।
କାର୍ଯ୍ୟକ୍ରମ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ। ତା ସହିତ ଚୌଦ୍ୱାର କଟକରେ ବର୍ତ୍ତମାନ ପରିବର୍ତ୍ତନ ଗୋଟେ ଜୋର ଚାଲିଛି, ଲୋକଙ୍କ ଭିତରେ ହାୱା ଚାଲିଛି। ଓଡ଼ିଶାରେ ପରିବର୍ତ୍ତନ ହେବ, ଚୌଦ୍ୱାର କଟକରେ ପରିବର୍ତ୍ତନ ହେବ। ଆଜି ଆମ କାର୍ଯ୍ୟକର୍ତ୍ତାମାନେ ପୁରା ଚଲେଇ ଚଲେଇ ମୋତେ ନେଇକି ଆସିଲେ ସନସାଇନ୍ ପଡ଼ିଆ ପାଖରୁ। ତାଙ୍କ ଭିତରେ ଜୋଶ ଅଛି ଏବଂ ଏ ଜୋଶରେ ମୋତେ ଲାଗୁଛି କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଆକ୍ରୋଶ ବି ଅଛି।
ସବୁର ଜବାବ ଜନତା ରଖିବେ, ମୁଁ କହିବାଟା ଉଚିତ ମନେ କରୁନି, କାରଣ ଇଏ ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ଲଢ଼େଇ। ତେଣୁକରି ମୁଁ ଏହାର ବିଚାର ମଧ୍ୟ ଜନତାଙ୍କ ଉପରେ ରଖୁଛି। ଛାଡ଼ୁ ପ୍ରଗତିଶୀଳ କଟକ ସଦର ଗଢ଼ିବା ପାଇଁକି ଆମର ଏ ଲଢ଼େଇ ଜାରି ରହିବ ଏବଂ ଜନସାଧାରଣ ମଧ୍ୟ ଆମମାନଙ୍କୁ ଏଥିରେ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ, ଆମର ସମ୍ପୂର୍ଣ୍ଣ ଭାବେ ଆଶା ଅଛି।
ଆମର ମୁର୍ଦ୍ଦା ରହୁଛି କଟକ ସଦର। ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ନଷ୍ଟ ହେଉଛି। ଜଳ ନିଷ୍କାସନ ବ୍ୟବସ୍ଥା କିଛି ନାହିଁ। କିଶୋରନଠୁ ଆରମ୍ଭ କରି ନେମାଳ ପର୍ଯ୍ୟନ୍ତ, ପରମହଂସ ପର୍ଯ୍ୟନ୍ତ ହେଉନି। ଆପଣମାନେ ଦେଖନ୍ତୁ, ବଳିଶ ମୌଜାର କୋଷ୍ଟ ଚାଷୀମାନେ ଇରିଗେସନ୍ ଉପରେ ଡିପେଣ୍ଡ କରୁଛନ୍ତି। ସେ ଇରିଗେସନ୍ ୱାଟର ସପ୍ଲାଏ ଠିକ୍ସେ ହେଉନି। ଏଠି ବିଜେପି ସରକାର ଆସିଲେ, ବିଜେପି ବିଧାୟକ ଆସିଲେ ନିଶ୍ଚୟ ଆଗ ଇମିଡ଼ିଏଟ୍ କୋଲ୍ଡ ଷ୍ଟୋରେଜ୍ ହେବ।
ବାରବାଟୀ କଟକ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ବାପା ମହମ୍ମଦ ମୋକିମ ଓ କିଛି ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି କଟକ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚୌଦ୍ୱାର କଟକ କଂଗ୍ରେସ ପ୍ରାର୍ଥୀ ମୀରା ମଲ୍ଲିକ ମଧ୍ୟ କଟକ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଯେଉଁଭଳି ବିକାଶ ବିଧାୟକ ମହମ୍ମଦ ମୁକିମ କରିଦେଇଛନ୍ତି, ବହୁତ ସାରା ସାଙ୍କସନ୍ କରିଦେଇଛନ୍ତି, ଯେଉଁଭଳି ଭାବରେ ବିଧାୟକ ଲୋକଙ୍କର ଘରେ ଘରେ ବୁଲିଛନ୍ତି, ତ ସେଇ ବିକାଶ ଧାରା ବିଶ୍ୱାସ ଅଛି କି କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି, ସେଇ ବିକାଶଟା ଜାରି ରହିବ। ଆଉ ଯେତିକି ଦୁର୍ନୀତି ହେଉଛି ତା ବିରୋଧରେ ବହୁତ କଡ଼ା ଆୱାଜ ବି ଉଠେଇବି।
ଲୋକ ଆମ ପାଇଁକି ପ୍ରଚାର ଆରମ୍ଭ କରିଦେଲେଣି, କାରଣ ଲୋକ ଚାହିଁଲେଣି ପରିବର୍ତ୍ତନ। ଏବଂ ଯେଉଁଭଳି ଭାବରେ କଟକ ଚୌଦ୍ୱାରକୁ ଗୋଟେ କୋଣଠେସା କରିଦିଆଯାଇଛି ଏବଂ ବେରୋଜଗାରୀ ଦିନକୁ ଦିନ ବଢ଼ି ଚାଲିଛି, ତାହାର କେମିତି ସମାଧାନ ହେବ ସେଥିପାଇଁ ଲୋକ ଜାଣିସାରିଲେଣି ଯେ କଂଗ୍ରେସ ଏକମାତ୍ର ବିକଳ୍ପ।
ନାମାଙ୍କନ ପାଇଁ ଲୋକାରଣ୍ୟ ହୋଇଥିଲା କଟକ ସହର। ନାରାବାଜିରେ କମ୍ପୁଥିଲା ଗଳିକନ୍ଦି। ତେବେ ଜନାଦେଶ କାହା ସପକ୍ଷରେ ଯିବ ତାହା ଜୁନ୍ 4 ପରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।